ଗୋଟେ ଆମ୍ପ୍ଲିଫାୟାର କେତେଟା ବକ୍ସ ସମ୍ଭାଳି ପାରୁଛି ଆଉ କ୍ଲିଅର ବାଜୁଛି, ଭଲ ବେସ୍ କାଢ଼ି ପାରୁଛି, ସେଇଟା ପରୀକ୍ଷା କରିବା ପାଇଁ ଦେଖନ୍ତୁ, ଆର୍ ଏସ୍ ପିଲା ଚାରିଟା ଆମ୍ପ୍ଲିଫାୟାର ଆଣିଛି।
ଭାଇ, ବହୁତ ଜୋର ଆସୁଛି ଭାଇ।
କହିବାକୁ ଗଲେ ବଡ଼ ଆମ୍ପ୍ଲିଫାୟାରରେ ମାନେ ଆଠଟା ଆରାମସେ ବାଜୁଛି। ମାନେ କହିବାକୁ ଗଲେ ସେମିତି ପୁରା ଭାଇ ବାଜୁଛି, ଆଗ ଭଳିଆ ବାଜୁଛି, କିଛି ଅସୁବିଧା ନାହିଁ। ଭାଇ, ବନ୍ଦ କରନ୍ତୁ। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ଆର୍ ଏସ୍ ପିଲା ପୁଣି ଆଜି ରାତିରେ ଫେର ବସେଇଛନ୍ତି। କାହିଁକି ନା ଦେଖନ୍ତୁ, 2 ଦିନ ଧରି ବର୍ଷା ହେଉଛି, ଆପଣମାନେ ତ ଜାଣନ୍ତି, ଆଉ ଭିଡ଼ିଓ କରି ହେଉନି, କମ୍ପିଟିସନ୍ କା ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଆର୍ ଏସ୍ ପିଲା କହିଲେ, ଭାଇ, ଆଉ କମ୍ପିଟିସନ୍ ତ କରିହେବନି, ଆଜି ଗୋଟେ କାମ କରିବା, ଯେତେ ଆମ ଆମ୍ପ୍ଲିଫାୟାର ଅଛି ସବୁଟାରେ କେତେଟା ଲେଖା ବକ୍ସ ମାନେ ବାଜୁଛି ସେଇଟା ପରୀକ୍ଷା କରିବା। କାହିଁକି ନା ଦେଖନ୍ତୁ, କମ୍ପିଟିସନ୍ ବେଳେ ମାନେ ଗୋଟେ ଆମ୍ପ୍ଲିଫାୟାରରେ ଆଠଟା ବକ୍ସ ଲଗେଇଦେଲାକୁ ମାନେ ଭଡ଼ ଭଡ଼ କରୁଛି, ଭଲ କ୍ଲିଅର ବାଜୁନି। ସେଥିପାଇଁ ଆର୍ ଏସ୍ ପିଲା କହିଲେ ଯେ ଭାଇ, ଗୋଟେ କାମ କରିବା, ଆଜି ଗୋଟେ ଆମ୍ପ୍ଲିଫାୟାରରେ କେତେଟା ବକ୍ସ ସମ୍ଭାଳି ପାରୁଛି ଆଉ କ୍ଲିଅର ବାଜୁଛି, ଭଲ ବେସ୍ କାଢ଼ି ପାରୁଛି, ସେଇଟା ପରୀକ୍ଷା କରିବା ପାଇଁ ଦେଖନ୍ତୁ, ଆର୍ ଏସ୍ ପିଲା ଚାରିଟା ଆମ୍ପ୍ଲିଫାୟାର ଆଣିଛି। କାହିଁକି ନା ବିକେ ଆମ୍ପ୍ଲିଫାୟାର ଏ ଜାଗାକୁ ଆସିନାହିଁ, କାହିଁକି ନା ତାର କିଛି ପ୍ରୋବ୍ଲେମ୍ ନାହିଁ, ତାର ହୋମ୍ ଥିଏଟର ସେଇଟା, ସିଏ ମାନେ ତାର ଯେତେ ବକ୍ସ ବାଜିବା କଥା ସିଏ ଆରାମସେ ବାଜୁଛି। କିନ୍ତୁ ଯେତେ ଲୁଆ ମାନେ ଆମ୍ପ୍ଲିଫାୟାର ଆସିଥିଲା, ସେଇଟାର ପ୍ରୋବ୍ଲେମ୍ ହେଉଛି ନା କ'ଣ ଭାଇ?
ହଁ ଭାଇ।
କାହିଁକି ନା ଦେଖନ୍ତୁ, ଯେଉଁଟା ତଳେ ବସିଛି ଆମ୍ପ୍ଲିଫାୟାର, ବଡ଼ଟା ଲୁଆ ଆମ୍ପ୍ଲିଫାୟାର, ସେନ ଭାଇ କହିବାକୁ ଗଲେ 8 ଇଞ୍ଚର 40 ୱାଟ୍ ସ୍ପିକର ଦୁଇଟା ବଡ଼ ବକ୍ସ ବଜାଣିଆ ହୁଏ। ସେନ ବେଶୀ କିଛି ଲଗାଣିଆ ହୁଏନି, କାହିଁକି ନା ତାର ଆଇସି 4141ର ଆଇସି ଅଛି, କାର୍ଡ଼ ପୋଡ଼ି ପୋଡ଼ା ଯିବ। ସେଥିପାଇଁ ଆର୍ ଏସ୍ ପିଲା ବେଶୀ ସ୍ପିକର ଲଗାନ୍ତିନି। କିନ୍ତୁ ଆର୍ ଏସ୍ ମିନି ଡିଜେ ପାଇଁ ଯେଉଁ ଆମ୍ପ୍ଲିଫାୟାରଟା ଆସିଛି ଉପରେ, ଯେଉଁଟା ଛୋଟ ଆମ୍ପ୍ଲିଫାୟାର, କାଲି ତ ପ୍ରୋବ୍ଲେମ୍ ହେଇଥିଲା। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଏ ଜାଗାରେ ଥମ୍ବନେଲ୍ ଲାଗିଛି, ଯାଇକି ଜଲ୍ଦି ଦେଖିନିଅନ୍ତୁ। କାହିଁକିନା ଆମେ ରିପେୟାରିଂ କରିଥିଲେ, ତାର ସୁଇଚ୍ରେ ତାର ଖୋଲି ଯାଇଥିଲା, ଆଉ କ'ଣ କ'ଣ ହେଇଥିଲା, ଆପଣ ସେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ସେଇ ଛୋଟ ଆମ୍ପ୍ଲିଫାୟାରରେ ମାନେ ଏ ଆଠଟା ବକ୍ସ ପୁରା ଭଲ ଭାବରେ ବାଜୁନାହିଁ। ଆମେ ଦୋକାନୀକି ପଚାରିଥିଲେ ଯେ ଭାଇ, ଏ ଆମ୍ପ୍ଲିଫାୟାର ନେଇଗଲେ ଆଉ ଆଠଟା 4 ଇଞ୍ଚର ସ୍ପିକର ବାଜିବ ତ? ଭାଇ କହିଲେ, ନେଇଯାଅ, ଆରାମସେ ବାଜିବ, ମାନେ ଖତରା ଷ୍ଟାଇଲରେ ବାଜିବ।
ଭାଇ, ମୁଁ ଲଗାଇଲା ଭାଇ ଫଟ ଫଟ ଭାଇ, ପୁରା ସ୍ଲୋ ଭାଇ ଆସୁଛି ଭାଇ, ସବୁବେଳେ ହାରୁଛି ଭାଇ କମ୍ପିଟିସନରେ।
ସେଥିପାଇଁ ଆଜି ପରୀକ୍ଷା କରିବା ପାଇଁ ଆମେ ଆଣିଛୁ, ଆଠଟା ବକ୍ସ ଆଣିଛୁ। ଦେଖିପାରୁଛନ୍ତି, ଏ ଜାଗାରେ ଅଛି ଚାରିଟା ଆମ୍ପ୍ଲିଫାୟାର ଆଣି ପକେଇଛୁ। କାହିଁକି ନା ଆଜି ଗୋଟେ ଗୋଟେ ଆମ୍ପ୍ଲିଫାୟାର ଦେଖିବା କେତେଟା ବକ୍ସ ବାଜୁଛି। ଆମ ପାଖରେ ତ କହିବାକୁ ଗଲେ ଏମିତି 30ଟା ବକ୍ସ ଅଛି। ଇଏ ଆଠଟା ଏ ଜାଗାକୁ ଆଇଛି, ଆହୁରି ଟୁ ବଡି ଦୁଇଟା ଅଛି, ଆହୁରି ଛୋଟ ବକ୍ସ ତ ଆପଣମାନେ ତ ଦେଖନ୍ତି ଭିଡ଼ିଓ, ଆପଣ ଜାଣିଥିବେ କେତେ ବକ୍ସ ଅଛି। କିନ୍ତୁ ସେସବୁ ଏ ଘର ଭିତରକୁ ଅଣାଯାଇନି, କାହିଁକିନା ଏତେ ସହଜ ଏଠି ବଜେଇକି ମାନେ ପରୀକ୍ଷା କଲାକୁ ରାତି ପାଇଯିବ ଭାଇ।
ହଁ ଭାଇ, ଠିକ କଥା କହୁଛନ୍ତି।
ଆଉ କହିବାକୁ ଗଲେ ଭିଡ଼ିଓ ପ୍ରୋବ୍ଲେମ୍ ହେଉଛି, ମାନେ ଦିନରେ କରି ହେଉନି, ବର୍ଷା ପ୍ରବଳ ହେଉଛି, ଆଉ କ'ଣ ବାତ୍ୟା ଆସିବାର ଅଛି, ସେସବୁ ପାଇଁ ମାନେ ପ୍ରୋବ୍ଲେମ୍ ହେଉଛି। ଆଉ ପିଲାମାନେ କେହି ଆସୁନାହାନ୍ତି, ମାନେ ଘରୁ ବାହାରୁନାହାନ୍ତି, କାହିଁକିନା ବର୍ଷା ସବୁବେଳେ ହେଲେ ଆଉ ପିଲାମାନେ ଆସିବେ କେମିତି? ଆଉ ସ୍କୁଲକା ପଳେଇ ଯାଉଛନ୍ତି, ଛୁଟି ହେଲାକୁ ଠିକ୍ 4ଟା 4:30 ବେଳକୁ ବର୍ଷା ଆରମ୍ଭ ହେଇଯାଉଛି। ସେଥିପାଇଁ ଆଜି ଗୋଟେ ଗୋଟେ ଆମ୍ପ୍ଲିଫାୟାରରେ ବକ୍ସ ପରୀକ୍ଷା କରିବା ଯେ କେତେଟା ବକ୍ସ ଗୋଟେ ଆମ୍ପ୍ଲିଫାୟାରରେ ବାଜୁଛି। ଚଲନ୍ତୁ ଦେଖିବା। ଭାଇ, ତାହେଲେ ରେଡ଼ି ତ?
ହଁ ଭାଇ।
ପ୍ରଥମେ ଗୋଟେ କାମ କର, ସେ ଛୋଟ ଆମ୍ପ୍ଲିଫାୟାର ଯେଉଁ ଉପରେ ବସିଛି।
ଭାଇ, ଏଇଟା ଭାଇ?
ହଁ, ଏଇ ଆମ୍ପ୍ଲିଫାୟାରରେ ତୁମେ ଆଠଟା ବକ୍ସ ଲଗାଅ।
ହଁ ଭାଇ।
ଚଲନ୍ତୁ, କେମିତି କଲେକ୍ସନ୍ କରୁଛନ୍ତି ଦେଖିବା। ଆର୍ ଏସ୍ ପିଲା କଲେକ୍ସନ୍ କରୁଛନ୍ତି। ଏ ଜାଗାରେ କଲେକ୍ସନ୍ ହେବ ଆମର ଆଠଟା ବକ୍ସ। ପୁରା ଲାଇଭ୍ ଶୋ ଆପଣମାନଙ୍କୁ ଦେଖିବି ଯେ ଆଠଟା ବକ୍ସ ଆମ୍ପ୍ଲିଫାୟାର ବାଜିବ ନା ବାଜିବନି। ଆପଣମାନେ ଯଦି ଆଣୁଛନ୍ତି ଆମ୍ପ୍ଲିଫାୟାର, ତାହେଲେ ଆଣନ୍ତୁନି, କାହିଁକିନା ପ୍ରଥମେ ଏଇଠି ଆମେ ପରୀକ୍ଷା କରୁଛୁ, ତାପରେ ଯାଇକି ଆପଣ ଆଣନ୍ତୁ। କାହିଁକିନା ଆମ୍ପ୍ଲିଫାୟାର ଆଣି ପକିବେ, ସେତେବେଳେ ଆପଣଙ୍କ ପାଖରେ ମାନେ ବକ୍ସ ଆଠଟା କି ଚାରିଟା ବକ୍ସ ଥିବ ଯେ ବାଜୁଥିବନି ଭଲ, ଭଡ଼ ଭଡ଼ ହେଉଥିବ, ମାନେ ସମ୍ଭାଳି ପାରୁଥିବନି, କାହିଁକି ଆଣିବେ? ଆମେ ଆଜି ପରୀକ୍ଷା କରିବା ଯେ କେତେଟା ବକ୍ସ ବାଜିବ। ଯଦି ଏ ଆମ୍ପ୍ଲିଫାୟାରରେ ଚାରିଟା କି ଛଅଟା ବକ୍ସ ବାଜିଲା, ତାହେଲେ ଆରାମସେ ଆପଣ ଆଣିପାରିବେ। କାହିଁକିନା ଦେଖନ୍ତୁ, 4 ଇଞ୍ଚର ଦୁଇଟା ସ୍ପିକରକୁ ମାନେ ଲଗେଇଲାକୁ 8 ଇଞ୍ଚ ହେଉଛି। ତାହେଲେ ଭାବନ୍ତୁ, 8 ଇଞ୍ଚ ମାନେ 40 ୱାଟ୍ ମାନେ ସ୍ପିକର। ତାହେଲେ ଗୋଟେ ଧରନ୍ତୁ, ତାହେଲେ 4 ଇଞ୍ଚର ଚାରିଟା ମାନେ ସ୍ପିକରକୁ ତାହେଲେ ହିସାବ କରିଦିଅନ୍ତୁ, ଦୁଇଟା ମାନେ 40 ୱାଟ୍ ସ୍ପିକର ହେଉଛି ନା। ଚାରିଟା ଯଦି ସେ ଆମ୍ପ୍ଲିଫାୟାର ଯଦି ନ ବାଜିବ, ତାହେଲେ ସେ ଆମ୍ପ୍ଲିଫାୟାର ଆଣିକି କିଛି ଲାଭ ନାହିଁ। ସେଇଟା ପରୀକ୍ଷା କରିବା, ତାପରେ ବଡ଼ ଆମ୍ପ୍ଲିଫାୟାରରେ ଲଗେଇବା, ଆଠଟା ସାରା ଲଗେଇବା ଯେ କେମିତି ବାଜୁଛି, ସମ୍ଭାଳି ପାରୁଛି ନା ପାରୁନି ଦେଖିବା। କାହିଁକିନା ବଡ଼ ଆମ୍ପ୍ଲିଫାୟାର ଆମେ 40 ୱାଟ୍ର ଦୁଇଟା ସ୍ପିକର ଲଗାଉ, କିନ୍ତୁ ଭଲ ବାଜେ, କିଛି ଅସୁବିଧା ହୁଏନି। କିନ୍ତୁ ଆମେ ଅଧିକ କିଛି ଲଗେଇନୁ। ଆଇସି କତ୍ର କଥା ଯଦି ପଡ଼ିଗଲା, ତାହେଲେ ମାନେ ଲୁଆ ଆମ୍ପ୍ଲିଫାୟାର ନା, ବେଶୀ ଦିନ ଯାଇନାହିଁ, ଏଇ ତ ମାସେ 2 ମାସ ପାଖାପାଖି ହେଇଛି। ଆଉ ସେ ତ ଧଳା ଦବାରେ ଗୋଟେ ହୋମ୍ ଥିଏଟର ଥିଲା, ଆପଣମାନେ ତ ଜାଣନ୍ତି। ସେ ହୋମ୍ ଥିଏଟରକୁ ଆମେ ଆମ୍ପ୍ଲିଫାୟାର କରିଦେଇଛୁ। ଆଉ ତାର ବକ୍ସ ତ ଏଇଠି ଦେଖିପାରୁଛନ୍ତି, ତାରି ଭିତରେ ମାନେ ହୋମ୍ ଥିଏଟର ସିଷ୍ଟମ୍ ଥିଲା। ଆଉ ଆର୍ଏସ୍ର ପୁରୁଣା ଆମ୍ପ୍ଲିଫାୟାର ଏ ଜାଗାକୁ କାହିଁକି ଅଣାଯାଇଛି? କାହିଁକିନା ଏ ଆମ୍ପ୍ଲିଫାୟାରକୁ ଆପଣମାନେ ତ ଦେଖିଥିବେନି ବହୁତ ଦିନରୁ, କାହିଁକିନା ଏ ଆମ୍ପ୍ଲିଫାୟାର ଖରାପ ହେଇଯାଇଥିଲା, ମାନେ ସେଥିପାଇଁ ଏ ଆମ୍ପ୍ଲିଫାୟାରଟା ଲୁଆ ଅଣାଯାଇଥିଲା।
ଏ ଆମ୍ପ୍ଲିଫାୟାର କିନ୍ତୁ ରିପେୟାରିଂ ହେଇଥିଲା, ଠିକ୍ କରିଦିଆଯାଇଛି। ଆଜି ପରୀକ୍ଷା କରିବା ଯେ ଏ ଆମ୍ପ୍ଲିଫାୟାରରେ କେତେଟା ବାଜୁଛି। କିନ୍ତୁ ଏ ଆମ୍ପ୍ଲିଫାୟାରରେ ମାନେ ଏଠି ବ୍ଲୁଟୁଥ୍ ଡିସପ୍ଲେଟା ସେଇଟା ଖରାପ ଅଛି। ଆଉ ସେ ଭଲ୍ୟୁମ୍ ଜାଗାରେ ବେସ୍ ମାନେ ଲଗେଇ ଦିଆଯାଇଛି। ଭଲ୍ୟୁମ୍ ଏ ମଝି ଯେଉଁଠି ବେସ୍ ଲେଖାଯାଇଛି, ସେଇଠି ହେଲା ଭଲ୍ୟୁମ୍। ମାନେ ସବୁ ଏକ୍ସଚେଞ୍ଜ କରିଦିଆଯାଇଛି, କାହିଁକିନା ଭଲ୍ୟୁମ୍ଟା ଆମର ଖରାପ ହେଇଯାଇଥିଲା ଆଉ କଲେକ୍ସନ୍ ତା ଭିତରେ ତାର ପାଇଲାନି। ଆଉ ସେଥିପାଇଁ ଭଲ୍ୟୁମ୍ଟା ଆମେ ବେସ୍ ଜାଗାରେ ଲଗେଇ ଦେଇଛୁ, ବେସ୍ଟା ଆମର ଭଲ୍ୟୁମ୍ ଜାଗାରେ ଲଗାଯାଇଛି, ମାନେ ପୁରା ଉଲ୍ଟା। କିନ୍ତୁ ଯେତେବେଳେ ଏଇଟା ପରୀକ୍ଷା କରାଯିବ, ଆପଣମାନେ ବୁଝିପାରିବେ। ଆଉ ଏଇଟା କାଠରେ ମୁଁ ବହୁତ ମାନେ ମେହନତ କରିକି ମାନେ କାଟି କୁଟାକି ତିଆରି କରିଥିଲି। ମାନେ 3 ଦିନରୁ 4 ଦିନ ଲାଗିଯାଇଥିଲା ମାନେ କମ୍ପ୍ଲିଟ୍ କରିବା ପାଇଁ। ୟାର ବି ଭିଡ଼ିଓ ଆପଣ ଦେଖିବାକୁ ପାଇବେ ସେ RS music DJ ଚ୍ୟାନେଲରେ। ଆଉ ଯଦି ଭିଡ଼ିଓ ପାଉନାହାନ୍ତି, ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଏ ଜାଗାରେ ଥମ୍ବନେଲ୍ ଲଗେଇଦେବି, ଆପଣ ଯାଇକି ଆମ୍ପ୍ଲିଫାୟାରଟା କେମିତି ତିଆରି ହେଲା ଆପଣ ଯାଇକି ଦେଖିପାରିବେ। ଏ ସବୁ ଆଜି ପରୀକ୍ଷା କରିବା, ତାପରେ ଯାଇକି ପିଲାମାନଙ୍କୁ ଆମେ କମ୍ପିଟିସନ୍ ଜାଗାରେ କହିଦେବା ଯେ ଭାଇ, ଏ ଆମ୍ପ୍ଲିଫାୟାରରେ ଏତେଟା ବକ୍ସ ବାଜିବ, ତୁ ସେଟକୁ ଲଗା, କାହିଁକିନା ବେଶୀ ଲଗେଇଦେଲେ ଭଲ ବାଜୁଥିବନି, କମ୍ପିଟିସନ୍ ଭଲ ମାନେ ଶୁଭା ଯାଉଥିବନି, ତୋର ସ୍ଲୋ ଶୁଭା ଯାଉଥିବ, ତାର ଜୋର ଶୁଭା ଯାଉଥିବ। ସେଥିପାଇଁ ପିଲାମାନଙ୍କୁ କହିଦେବାକୁ ପଡ଼ିବ। ଭାଇ, ଏ ଆମ୍ପ୍ଲିଫାୟାର କିନ୍ତୁ ବହୁତ ମାନେ ବକ୍ସ ବାଜିବ। ସେ ଦୋକାନୀ କହିଥିଲେ ଯେ 8 ଇଞ୍ଚର ଚାରିଟା ବକ୍ସ ବାଜିବ। ଆମ ପାଖରେ ତ ସେମିତି 8 ଇଞ୍ଚର ଦୁଇଟା ଅଛି, ଚାରିଟା ନାହିଁ। ଆଉ RS ପିଲା ଏ ଜାଗାରେ କାମ ଚଲେଇ ରଖିଛନ୍ତି ଭାଇ, ଗୋଟେ ଜାଗାରେ ସବୁ କଲେକ୍ସନ୍ କରିଦେଇଛନ୍ତି। ଦେଖନ୍ତୁ, ଦେଖିବା ସମ୍ଭାଳି ପାରୁଛି ନା ପାରୁନି। ଭାଇ, କରେଣ୍ଟ ଲଗାଅ ଆଉ ଚିପ୍କା ଭରାଅ, ନହେଲେ ମୋବାଇଲରେ ବ୍ଲୁଟୁଥ୍ କନେକ୍ଟ କର। ଏଠି ଦେଖିପାରୁଛନ୍ତି, RS ପିଲା ଲଗାଉଛନ୍ତି କରେଣ୍ଟରେ
Welcome to Monty Audio World.
ଯେ ସବୁ ସ୍ପିକର ବାଜୁଛି ନା ବାଜୁନି ଜଣା ପଡ଼ିଯିବ। ଓ, ଏ ଆମ୍ପ୍ଲିଫାୟାର ଚିପ୍ ଅଛି ନା ଭାଇ? ଭାଇ କାଢ଼ୁଛନ୍ତି, ତାପରେ କାଢ଼ିଲା ପରେ ସେଠି ଲଗେଇବେ। ତାପରେ ଏ ଆଠଟା ବକ୍ସ ଯେ କେମିତି ବାଜୁଛି ଦେଖିବା। ଏସବୁ ଲୁହା ତିଆରି ହେଇଥିଲା, କାହିଁକିନା ଆମ RS music DJ ଚ୍ୟାନେଲରେ କ'ଣ ପ୍ରୋବ୍ଲେମ୍ ଆସିଯାଇଥିଲା, ସେଥିପାଇଁ ଆମେ ଆଉ ଗୋଟେ ଲୁହା ଚ୍ୟାନେଲ୍ ପାଇଁ ଏସବୁ ସଜ କରିଥିଲେ। ସେ ଚ୍ୟାନେଲ୍ ଯଦି ପାଉନାହାନ୍ତି, ତାହେଲେ ସେ ଲୁହା ଚ୍ୟାନେଲ୍କୁ ଯାଆନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, RS mini DJ, ସେଇଟା ଆମ RS ପିଲା ଖୋଲିଛନ୍ତି।
ବୁଝିଲ ଭାଇ?
ହୁଁ। ଜଣା ପଡୁନି କୋଉଟା ବାଜୁଛି, କୋଉଟା ବାଜୁନି, ତ ପରୀକ୍ଷା କରିଦବା।
DJ Anish Ghazipur. DJ Anish Ghazipur.
ଏଇଟା କିନ୍ତୁ ବାଜୁଛି। ଭାଇ, ଟ୍ୱିଟର କମାଉ, ବେସ୍ଟା ଦିଅ, କାହିଁକିନା ବେସ୍ ଦେଲା ପରେ ଜଣା ପଡ଼ିଯିବ। ଭାଇ, ଭଲ୍ୟୁମ୍ କମାନ୍ତୁ, ଭଲ୍ୟୁମ୍ କମାନ୍ତୁ।
Welcome to Monty Audio World.
Volume କମାନ୍ତୁ, କାହିଁକିନା ଭଡ଼ ଭଡ଼ କରୁଛି, ମାନେ ବେସ୍ ଦେଇଦେଲାକୁ ପୁରା କ୍ଲିୟର ବାଜୁନି। ମାନେ ଦେଖନ୍ତୁ, ମାନେ ଆଠଟା ଲାଗିଛି ଭାଇ।
ଭାଇ।
ଚାରିଟା ଲଗାନ୍ତୁ ଆଉ ଚାରିଟା ଖୋଲନ୍ତୁ। ଏଠି ଦେଖନ୍ତୁ, ସେ ଭାଇ ଚାରିଟା ଖୋଲିବେ ଆଉ ଚାରିଟା ଲଗେଇବେ। କେତେଟା ଲଗେଇଛୁ ଭାଇ?
ଭାଇ, ଚାରିଟା।
ହୁଁ, ବଜାଅ। ଆମେ କମେଇ କମେଇ ଯିବା, ତାପରେ ଦେଖିବେ କେମିତି କ୍ଲିୟର ବାଜିବ। ଲଗା ଭାଇ। ଭାଇ, ଦୁଇଟା ଖୋଲାଅ ଆଉ ଦୁଇଟା ଲଗାଅ। ଦୁଇଟା ଖୋଲାଅ ଆଉ ଦୁଇଟା ଲଗାଅ, କାହିଁକିନା ଭଲ୍ୟୁମ୍ କ୍ଲିୟର ଏତେ ଯେ ଆସୁନାହିଁ। ମାନେ ଦେଖନ୍ତୁ, ସେ ଆମ୍ପ୍ଲିଫାୟାର ମାନେ ଆଠଟା ଲଗେଇଲାକୁ ଭଡ଼ ଭଡ଼ କରୁଛି, ଆଉ ଚାରିଟା ଲଗେଇଲେ ତଥାପି ହେଲାନି। ଏବେ ଦୁଇଟା ଲଗେଇବା, ଦେଖିବା।
ଦୁଇଟା ଲଗେଇବା, ନହେଲେ ତିନିଟା ଲଗେଇବା। ଆଗେ ଦୁଇଟା ଲଗେଇ ସାରିବା, ତାପରେ ଯାଇକି ଆଉ ଗୋଟେ ବଢ଼େଇବା। ତାପରେ ଦେଖିବା ଯେ ଏମ୍ପ୍ଲିଫାୟାରରେ ଦେଖନ୍ତୁ, ଏଇଠି 4 ଇଞ୍ଚର ମାନେ କେତେଟା ବକ୍ସ ଖାଲି ବାଜିବ, ଅପେକ୍ଷା କରନ୍ତୁ। ସେ ଭାଇ ଲଗାଉଛନ୍ତି। ତାପରେ ଏତିକି ଅଛି ଆମର ପୁରା ମଥା ଖରାପ କରିବା ଏମ୍ପ୍ଲିଫାୟାର।
ଭାଇ, ଲଗେଇ ଦେଇଛି।
ହୁଁ, ବଜାନ୍ତୁ। କେତେଟା ଲଗେଇଲେ?
ଭାଇ, ଦୁଇଟା ଦେଖିଲ।
ହଁ। ଭାଇ, ବନ୍ଦ କରନ୍ତୁ। ତିନିଟା ଲଗାଅ, ବାସ୍ ଦିଅନ୍ତୁ। ଏବେ ତିନି। ଏବେ କହିବାକୁ ଗଲେ ପୁରା କ୍ଲିୟର ବାଜୁଛି, ମାନେ ତିନିଟା ବକ୍ସ ଆରାମସେ ବାଜିବ। ଚାରିଟା ଲଗାଉଛନ୍ତି ଯଦି ଟିକେ ବଡ଼ ବଡ଼ କରିବ, ତାହେଲେ କ୍ଲିୟର ବାଜିବ। ଠିକ୍ ଅଛି ଭାଇ, ବନ୍ଦ କରିଦିଅନ୍ତୁ, ପୁରା ବନ୍ଦ କରନ୍ତୁ, କରେଣ୍ଟ ଛାଡ଼ନ୍ତୁ। ତାପରେ ଆଉ ଗୋଟେ ଆମ୍ପ୍ଲିଫାୟାର ଲଗାଅ ଜଲ୍ଦି। ଗୋଟେ ଗୋଟେ ଆମ୍ପ୍ଲିଫାୟାର ପରୀକ୍ଷା କରିବା ଯେ ଭଲ୍ୟୁମ୍ କେମିତି ହେଉଛି ଆଉ ବେସ୍ ଦେବା ଯେ ବେଶୀ ବେସ୍ରେ ମାନେ ଯଦି ସ୍ପିକର ମାନେ ବେସ୍ଟା ଫାଟି ଯାଉଛି, ତାହେଲେ ଭଲ ଶୁଭାଯିବନି, ଭଡ଼ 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 ଏମିତି କରିବ। ଆଉ ସେଥିପାଇଁ ମାନେ ଦେଖନ୍ତୁ, ସେ ଆମ୍ପ୍ଲିଫାୟାରରେ ତିନିଟା ଭଲ ପୁରା ବରାବର, ମାନେ 4 ଇଞ୍ଚର ତିନିଟା ବକ୍ସ ପୁରା ଆରାମସେ ବାଜିବ। ଯଦି ଆପଣ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଘର ଆରାମସେ ବଜେଇ ପାରିବେ, କିଛି ଅସୁବିଧା ନାହିଁ। ଏମିତି ଯଦି ଆପଣଙ୍କ ପାଖରେ ଗୋଟେ 8 ଇଞ୍ଚର ମାନେ 40 ୱାଟ୍ର ଯଦି ଗୋଟେ ସ୍ପିକର ଥିବ, ତାହେଲେ ଆରାମସେ ବାଜିବ। 860 ମଡ଼େଲ ମାନେ ସେ ଆମ୍ପ୍ଲିଫାୟାରର। ଏଇଟା ଆମର 41 41ର ମାନେ ଆଇସି, ମାନେ ଭାବନ୍ତୁ ଏନ ଆରାମସେ ଆଠଟା ପୁରା ବାଜିବ ଜଣାପଡ଼ୁଛି। ପ୍ରଥମେ କମ୍ ଲଗେଇବା, ତାପରେ ସବୁ ଲଗେଇଦେବା।
ଭାଇ, ଫାଷ୍ଟ କେତେଟା ଲଗା?
ଫାଷ୍ଟ ଚାରିଟା ଲଗାଅ। ଏଇଠି ଦେଖନ୍ତୁ, ଆର୍ ଏସ୍ ପିଲା ଫାଇନାଲି ସେ ବଡ଼ ଆମ୍ପ୍ଲିଫାୟାର କଲେକ୍ସନ୍ କରିଦେଇଛନ୍ତି, ଚାରିଟା ଲଗେଇଛନ୍ତି। ଦେଖାଯିବ ଚାରିଟା କେମିତି ବାଜୁଛି। ଭାଇ, ପ୍ଲେ କରନ୍ତୁ।
आप सभी को नए साल की हार्दिक शुभकामनाएं।
ମାଥା ଖରାପ କରିଦବ ଭାଇ, ବନ୍ଦ କରନ୍ତୁ ଭାଇ, ବନ୍ଦ କରନ୍ତୁ। କହିବାକୁ ଗଲେ ଏନ ଚାରିଟା ପୁରା କ୍ଲିୟର ବାଜୁଛି ନା ଭାଇ?
ଭାଇ, ମୁଁ କାନ
କାହିଁକି ନା ପୁରା ଚାରିଟା ବରାବର ଅଛି ୟା ପାଇଁ। ଠିକ୍ ଅଛି, ଆଉ ଚାରିଟା ଲଗାନ୍ତୁ ଭାଇ।
ଭାଇ, ସେମିତିକା ଲଗେଇବ ବୋଧେ ଭାଇ।
ହଁ, ଲଗାଅ, କାହିଁକି ନା ତାର ଅପସନ୍ ଲଗାଇବା ପାଇଁ ଚାରିଟା ଦେଇଛି, ଆମେ ଆଠଟା ଲଗେଇବା। ଚଲନ୍ତୁ, ଡବଲ ଡବଲ ଗୋଟେ ଇଏର ଡବଲ ଡବଲ ଲଗାନ୍ତୁ। ଏବେ ଆର୍ ଏସ୍ ପିଲା ପୁରା ଆଠଟା ଲଗେଇ ଦେଇଛନ୍ତି, ଦେଖନ୍ତୁ, ଆଉ ଜାଗା ଛାଡ଼ି ନାହାନ୍ତି। ଚଲନ୍ତୁ ବଜିବା, ଭୂଇଁକମ୍ପ ଆଣିଦବ ଏବେ ଜଣା ପଡୁଛି। ଲଗାଅ ଭାଇ, ଲଗାଅ। ପୁରା ଆଠଟା ଲାଗିଛି ଦେଖନ୍ତୁ।
DJ Rahul Babu.
ଦିଅ ଭାଇ, ବେଶ ଦିଅ।
Happy New Year, Happy New Year, Happy New Year. 2022, 2022. Happy New Year, Happy New Year, Happy New Year. 2022, 2022.
ଭାଇ, ବହୁତ ଯୁଗ ଆସୁଛି ଭାଇ।
କହିବାକୁ ଗଲେ ବଡ଼ ଆମ୍ପ୍ଲିଫାୟାରରେ ମାନେ ଆଠଟା ଆରାମସେ ବାଜୁଛି, ମାନେ କିଛି ଅସୁବିଧା ନାହିଁ। ଆଉ ସେ ଦୋକାନୀ କହିଥିଲେ ଯେ ଭାଇ, ମାନେ 8 ଇଞ୍ଚର 40 ୱାଟ୍ ସ୍ପିକର ଚାରିଟା ଆରାମସେ ବାଜିପାରିବ, ମାନେ ତାଗଡ଼ା ଆମ୍ପ୍ଲିଫାୟାର, ମାନେ ୟାକୁ ଟକ୍କର ଦେଲା ଭଳିଆ ଏଠି ଆମ୍ପ୍ଲିଫାୟାର ନାହିଁ। ଦେଖନ୍ତୁ, ସେଇ ଗୋଟେ ଆମ୍ପ୍ଲିଫାୟାର ମାନେ ବାଜିଲା, ଦେଖନ୍ତୁ ଖତରା ଷ୍ଟାଇଲ। ଆର୍ ଏସ୍ ପିଲା ତ ବେସ୍ ଦେଲେ ମାନେ ସ୍ପିକର ଫାଟିଯିବ ଜଣାପଡ଼ୁଛି, କଏଲ୍ ପୋଡ଼ିଯିବ।
ଆସୁଛି ଭାଇ।
ଚଲନ୍ତୁ, ସେ ଆମ୍ପ୍ଲିଫାୟାର ଖୋଲାନ୍ତୁ। ଏବେ ଆର୍ ଏସ୍ର ପୁରୁଣା ଆମ୍ପ୍ଲିଫାୟାରକୁ ଲବା ଏ ଜାଗାରେ ଅଛି ତା ଉପରେ, କାହିଁକିନା ୟାର ସେ ଡିସପ୍ଲେଟା ଖରାପ ହେଇଯାଇଛି, ଚିପ୍ ମାନେ ଭରିବା ଜାଗାଟା। ଆଉ ସେଥିପାଇଁ ଆମେ ତା ପାଇଁ ଆଣି ପକେଇଛୁ ଗୋଟେ ହୋମ୍ ଥିଏଟର। ସେନ ଆମେ ବଜେଇବା ଗୀତ ଉପରଟାରେ, ତାର କୋଡ଼୍ ମାରିଦେବା ଆମେ ଆର୍ ଏସ୍ ଆମ୍ପ୍ଲିଫାୟାରରେ। ତାପରେ ଦେଖିବା ଏ ଆମ୍ପ୍ଲିଫାୟାରରେ କେତେଟା ଏ ବକ୍ସ ବାଜୁଛି 4 ଇଞ୍ଚର।
ୟାର ଭଲ୍ୟୁମ୍ କମିଦେବା ଏଇଟା, କାହିଁକି ନା ତା ସାଙ୍ଗରେ କନେକ୍ସନ୍ ହେଇକି ଅଛି। ଏଇଟା ବେସ୍ର ମାନେ ସ୍ପିକରଟା ତ। ଆଉ ଏଇଟା ବନ୍ଦ କରିଦେବା, ଖାଲି ଆମେ କୋଡ଼୍ ମାରାଟା କରିଦେବା, ଆର୍ ଏସ୍ ଆମ୍ପ୍ଲିଫାୟାର କୋଡ଼୍ ମାରିଦେବା। ଏବେ ଦୁଇଟା ଆମ୍ପ୍ଲିଫାୟାର ଆମର ଚେକିଂ ସରିଯାଇଛି। ଏବେ 3 ନମ୍ବର ଆମ୍ପ୍ଲିଫାୟାରରେ ଚେକିଂ ହେବ। ଚଲନ୍ତୁ, ନେଇଯାଆନ୍ତୁ ଭାଇ ସେଇ ଜାଗାକୁ, ୟାର କନେକ୍ସନ୍ କର, ତାପରେ ଦେଖିବା କେମିତି ବାଜୁଛି। ଫାଇନାଲି ଆର୍ ଏସ୍ ପିଲା ସେ ପୁରୁଣା ଆମ୍ପ୍ଲିଫାୟାର ସାଙ୍ଗରେ କନେକ୍ସନ୍ କରିଦେଇଛନ୍ତି ଆମ୍ପ୍ଲିଫାୟାର, ନା କ'ଣ ଭାଇ?
ହଁ ଭାଇ।
ତାହେଲେ ଏବେ ଗୀତଟା ବଜେଇବା।
ହଁ ଭାଇ।
ଦେଖିବା, ଏ ବହୁତ ମାନେ ଦିନରୁ ପଡ଼ିଛି, ମାନେ ନୂଆ ଆମ୍ପ୍ଲିଫାୟାର ଆସିଲା କତିରୁ ଭାଇ ଏ ଆମ୍ପ୍ଲିଫାୟାର କଥା ଭୁଲି ଯାଇଛୁ ଆଡ଼େ।
ଭାଇ।
ଏଇଟା ଆଉ ମାନେ ୟୁଜ୍ କରିନାହାନ୍ତି ଆର୍ ଏସ୍ ପିଲା। ଆଜି କିନ୍ତୁ ୟୁଜ୍ କରିବା। ୟାର ଭଲ୍ୟୁମ୍ ସେଇ ଆଗ ଭଳିଆ ଅଛି ନା ଦବି ଯାଇଛି ନା ଖରାପ ହେଇଯାଇଛି, ଚଲନ୍ତୁ ପରୀକ୍ଷା କରିବା। ଲଗାଅ ଭାଇ। ଭାଇ, ବେସ୍ଟା ଦିଅ, ଚଳିବ। ଓ ଭାଇ!
ଭାଇ, ଆହୁରି ବି
ମାନେ କହିବାକୁ ଗଲେ ସେମିତି ପୁରା ଭାଇ ବାଜୁଛି, ଆଗ ଭଳିଆ ବାଜୁଛି, କିଛି ଅସୁବିଧା ନାହିଁ। ଭାଇ, ବନ୍ଦ କରନ୍ତୁ, ପୁରା ବନ୍ଦ କରନ୍ତୁ, କରେଣ୍ଟ ଯଦି ଛାଟି ଦିଅନ୍ତୁ। ତିନିଟା ଆମ୍ପ୍ଲିଫାୟାରରେ କେଉଁଟା ଭଲ ବାଜିଲା, ସେଇଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ସେ ଲୁହା ବଡ଼ ଆମ୍ପ୍ଲିଫାୟାରରେ ଭଲ ବାଜିଲା ନା ସେ ଛୋଟ ଆମ୍ପ୍ଲିଫାୟାରରେ ଭଲ ବାଜିଲା ନା ଆମର ପୁରୁଣା ଆର୍ ଏସ୍ ଆମ୍ପ୍ଲିଫାୟାରରେ ଭଲ ବାଜିଲା, ସେଇଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଶା କରୁଛି ଆଜି ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ, କାହିଁକିନା ଆର୍ ଏସ୍ ପିଲା ଏତେ ମେହନତ କରିଛନ୍ତି ମାନେ ଆପଣମାନଙ୍କୁ ଭଲ ଲାଗିଥିବ। ଠିକ୍ ଅଛି, ଆଉ ବର୍ଷାଟା ଛାଡ଼ୁ, ଆମ କମ୍ପିଟିସନ୍ ବହୁତ ଜଲ୍ଦି ଆସିବ।
ନିଶ୍ଚୟ ପୁରା ଭାଇ।
କାହିଁକି ନା ଏସବୁ ପରୀକ୍ଷା କରିଦେଲେ ଯେ ଗୋଟେ ଆମ୍ପ୍ଲିଫାୟାରରେ କେତେଟା ବକ୍ସ ବାଜୁଛି।
ଭାଇ, ଏଇନା ତ ବେଶୀ ବାଜିଲାଣି, ତିନିଟା ଭାଇ।
ହଁ, ତିନିଟା ଲଗାଯାଇଛି। ଆଉ କହିବାକୁ ଗଲେ ତା ସାଙ୍ଗରେ ହୋମ୍ ଥିଏଟରର ଯେଉଁ ବକ୍ସଟା ଅଛି ବେସ୍ ବାଲା, ଭଲ ବାଜିଲା। ମାନେ ଜଣା ପଡ଼ୁନି ଯେ ଏକା ସାଙ୍ଗରେ ବାଜୁଛି ନା, ଜଣା ପଡ଼ୁନି, କିନ୍ତୁ ବହୁତ ସୁନ୍ଦର ବାଜିଲା। ଠିକ୍ ଅଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ କେଉଁ ଆମ୍ପ୍ଲିଫାୟାରଟା ଭଲ ବାଜିଲା। ଆପଣମାନେ ଯଦି ପ୍ରଥମରୁ ପୁରା ଶେଷ ଯାଏ ଭିଡ଼ିଓ ଦେଖିଥିବେ, ତାହେଲେ ଶୁଣିଥିବେ ଯେ କେଉଁ ଆମ୍ପ୍ଲିଫାୟାରଟା ଭଲ ବାଜିଛି। କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କାହିଁକିନା ଏସବୁ ଲୁହା ଆସିଥିଲା ଦୁଇଟା, ଏସବୁ ତ ମୋର ହାତ ତିଆରି ଜିନିଷ ଦୁଇଟା। କାହିଁକିନା ୟା ଭିତରେ ଆର୍ଏସ୍ର ଯେଉଁ ପୁରୁଣା ଆମ୍ପ୍ଲିଫାୟାରଟା, ତା ଭିତରେ ଯଦି ଆମେ ଗୋଟେ ଲୁହା ମାନେ ଆମ୍ପ୍ଲିଫାୟାର ବୋର୍ଡ଼ ଆଣିକି ଲଗେଇଦେବା, ତାହେଲେ ଆରାମସେ ଦୁଇଟା 8 ଇଞ୍ଚର ବକ୍ସ ବାଜିବ। ଆଉ ବେଶୀ କିଛି କହିବିନି, ବହୁତ ରାତି ହେଲାନି। ଆର୍ ଏସ୍ ପିଲା ଯିବେ ଖାଇବାକୁ, କାହିଁକିନା ତାର ପାଠପଢ଼ା ସରିଯାଇଛି, ଏବେ ଖାଇବାକୁ ଯିବ ଆଉ ଶୋଇଯିବାକୁ ହବ ନା କ'ଣ ଭାଇ? ବହୁତ ରାତି ହେଇଗଲାନି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।